କ'ଣ ସେ ହଉଛି?
ଅଜାଙ୍କୁ ଟିକେ ଡାକିଦେଲୁ, ଅଜାଙ୍କୁ।
ରୁହ, ଧୀରେ ଧୀରେ ଦିଅ। ହଁ, ସେମିତି ପୁରା।
ଏ ଅଜାଙ୍କୁ ଟିକେ ଡାକିଲୁ।
ଅଜା।
ଆଇଲେ ଦୌଡ଼ି ଦୌଡ଼ିକି।
କ'ଣ ହଉଛି ସେ ଦେଖୁଛ?
ଅଜାଙ୍କର ଖାଇବା।
ମୁଁ ନ ଆସେ ପଠେଇ ଗଲି, ଭଲ କଥା ମମି ସତରେ। ଏଇ 6ଟା 15 ହେଲାଣି, ମୁଁ ଅନେଇଲେ
ହଇରାଣ ହବ, ହଁ।
ହଇରାଣ ଟିକେ।
Hi friends, welcome back to my another vlog. ତ ଆମେ ସେଠୁ ପଳେଇ ଆସିଲୁ। ପୁଅ ପୁରା ଯେମିତିକି ପୁରା ସବୁ ଡ୍ରେସ୍ ପଟା ପିନ୍ଧିକି, ଜିନ୍ସ ପିନ୍ଧିକି ଥିଲା। ତ ଛୋଟ ପିଲା, ଟିକେ ଗୁଳୁଗୁଳି ହେଉଥିଲା, ସେଥିପାଇଁ ଡ୍ରେସ୍ ପଟା ଖୋଲିକି ଟିକେ ଏସି ଲଗାଯାଇଛି। ଆଉ ମମି ଏଇଠି ତାକୁ ଟିକେ ବିସ୍କୁଟ୍ ଖୁଆଇ ଦେଉଛନ୍ତି। ଆଉ ବାପା ଏଠି ବାହାରିଲେଣି। ତ ଏଠି ବାପା ଯେଉଁ କହିଲେ, ଆକ୍ଚୁଆଲି ବାପା ନନଭେଜ୍ ଖାଆନ୍ତିନି, ତ ସେଠି ଯେହେତୁ ନନଭେଜ୍ ହେରିକା ହେଇଥିଲା, ସେ ଟୋଟାଲ୍ କିଛି ଖାଇ ହିଁ ନାହାନ୍ତି ସେଠି। ତାପରେ ଆସିଲା ପରେ ଟିକେ ଚାହା ଆଉ ବିସ୍କୁଟ୍ ଟିକେ କ'ଣ ଏଠି ଖାଇଛନ୍ତି। ତାପରେ ଦେଖନ୍ତୁ ପୁଅ କେମିତି ନାଟକ କରୁଛି। ଏଠି ମମି ତାକୁ ଟିକେ ଇଏ କରୁଛନ୍ତି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରୁଥିଲି।
ଡିଷ୍ଟର୍ବ ହେଲେ କ'ଣ ହଉଛି କହିଲ?
ଆଉ ଏଇଠି ବାପା ବାହାରିଲେ ଯିବା ପାଇଁ।
ଖାଲି ଜିଦ୍ଦି କରିକି ଏମିତି ମୁଣ୍ଡଟାକୁ ଏମିତି ଛାଟୁଛି।
6ଟା 15 ବାବା, ସନ୍ଧ୍ୟା ହେଲେ।
ଚାଲ, ଚାଲେ ଚାଲେ, ଅଜା ଅଜା ସାଙ୍ଗେ ଚାଲ।
Bye bye.
Bye bye କରିଦେ ଅଜାଙ୍କୁ, ବାଏ କରିଦେ, ବାଏ ଅଜା।
ଅଜା ଡାକିବୁନି ଅଜା?
ଅଜା ଡାକୁଛି।
ଏଇ ସନ୍ଧ୍ୟା ହେଲା, ସନ୍ଧ୍ୟା।
ଅଜା ପଳେଇଲେ। ଦେଖିକି ଯିବ, ଫୋନ୍ କରିବ। ଆଉ ଫୋନ୍ ନେଇଛ? ବୋଉ ଦେଇକି ଆଇଲେଣି। ବୋଉ କ'ଣ କରୁଛନ୍ତି? ମି
ଯାହା କରୁଛନ୍ତି କରୁଛନ୍ତି।
ହଁ, ସବୁ ଓଳା ହେଇଛି। ମୁଁ ଯାଉଛି ସନ୍ଧ୍ୟା ଦେବି, ତମେ ବାହାରିଗଲା ପରେ ଯାଉଛି ଦେବି। ଆଉ
ପୁଅକୁ ଧର, ସେ ସନ୍ଧ୍ୟା ଦବ, ଗଲା ପରେ ସନ୍ଧ୍ୟା ଦବ।
ଯା ଅଜା, ଆଇ ପାଖକୁ ଯା, ଆଇ ପାଖକୁ।
I ଅଜା ପଳେଇଲେ, ଅଜା ଆଇକା।
ଆଇ କାଉ ଦେଖି, ଆଇ କାଉ ଦେଖି।
କାଉ ଦେଖିବା।
ଆଇ କାଉ।
କୋଉଠି ଅଜା ଗଲୁ? ବାବାର ଆଇଲୁ, ବାବାର କୋଉଠି ଅଜା ଆଇଲୁ?
ଏ ପାଣି, ଏ ପାଣି ନା ଗୋଟିଏ ବୁଝେ, ମୁଁ ବାଟୁନି।
ତୁ ପିଇଦେଲେ ଅଜା, ତୁ ଅଇଠା କଲେ ଅଜା ପିଇବେ।
ନା ମାମା, ଏ କାଲି ଭାଇର ଆଜି ପକେଇଦେଲା ଏଠି କାନ।
ଯିବ। ଗୋଟେ ଗଞ୍ଜି ପିନ୍ଧେଇ ଦେ, ଗଞ୍ଜି ପିନ୍ଧେଇ ଦେ।
ଏଇଠି ଅଛି ମାମା। ନାଇଁ, ମୁଁ ଅଛି, ମୁଁ ପଳେଇବି, ଝିଅର ମୋର ପଳେଇବୁ।
ହେଲେ ଦେଇ ବାହାରିଲେଣି। ଦେଇ ଯୋଉ ବୋଉଙ୍କୁ ଦେଖା, ବୋଉ ସେପଟେ ଯାଇଛନ୍ତି ଦବା ପାଇଁ। ଅଜା।
ଗାଡ଼ି ଗାଡ଼ି ଦେଖିଲେ ଆଉ କଣ ଯିବନି? ଗାଡ଼ିରେ ହର୍ନ, ଗାଡ଼ିରେ ହର୍ନ ବି ମାରି, ଏଇଠି ମାର।
ଯୋଉ ସେପଟେ ବା ପାଣି ଦେବି। ହଉ, ଦଉଛି।
କାନା ଗାଡ଼ି ବା ଷ୍ଟାର୍ଟ କରୁଛି।
ଘରକୁ ଆଉ ଯିବ କଣ? ସେ ଚାକିରି ପଳେଇବେନି।
ଆପଣ ପଳେଇବେ, ଦେଇ ଆସିବେନି କି?
ନା ନା, ମୁଁ ଯାଉଛି।
ହଁ।
ବାବା, କାନା ଗାଡ଼ି ଷ୍ଟାର୍ଟ କର, ହର୍ନ ବଜା ଦେଉଛି। କାନା ଗାଡ଼ି ଷ୍ଟାର୍ଟ କରି ହର୍ନ ବଜା, ସେ ଷ୍ଟାର୍ଟ କର ବାବା, ହେଲା।
ଓଲୋ, ଇଏ କରୁଛି ଆ। ଦେଇ କ'ଣ ପଳେଇଲେଣି? ହଁ, ହେଇ ବୋଉ ଆଇଲେଣି, ବୋଉ ଆଇଲେଣି ବି। ଯାଉନାହାନ୍ତି, ଯାଆନ୍ତି।
ହେଲମେଟ ବାପାଙ୍କର ନେଇନଥିବା।
କୋଉଠି ଅଛି?
ଆମ ହେଲମେଟଟା ତମ ସାଙ୍ଗ ମୁଁ ନେଇଯିବି ଗଲାବେଳକୁ ବାପାଙ୍କର।
ହୁଁ ହୁଁ। ହୁଁ। ମମି, ଦେଇ ଦିଅ ବାପାଙ୍କୁ, ଯିବେ, ଡେରି ହେଉଛି।
ହେଲମେଟଟା ନେଇଯାଇଥାନ୍ତି, ପୁଣି ମତେ ଗୋଟେ ନେଇକି ଯାଅ।
ବ୍ୟାଗ୍ ଅଛି, ଥାଉ, ନେଇକି ଯିବେ କ'ଣ? ଆମେ ତ ଯିବା, ଗାଡ଼ିରେ ଯିବା। ଆଉ ଦେଖୁନ ଦେଖୁନ, ଜବରଦସ୍ତି ତାକୁ ନା, ଖାଲି ବାଡ଼ଉଛି ମୋ ଝିଅକୁ। କୋଉ ଜାରି? ହଁ, ସେଇଠି ବା ବୋଉ।
ବାପା ଯାଇଥିଲେ ସେପଟକୁ, ସେପଟକୁ ଯାଇଥିଲେ। ମମିକି ଡାକିଲେ ଦେଖାଏ। ହଁ। ସେ ଥାଉ ଖାଲି, ଆଉ କ'ଣ କରିବେ?
ଗୁହାଳକୁ ଯିବି ବା।
ଯାଉନାହାନ୍ତି, ମୁଁ ଯାଉ ସନ୍ଧ୍ୟା ବି ଦେବି। ଆଇଲେଣି, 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 ଆଇଲେଣି।
ନା ନା, ଗାଈ ଛାଡ଼ିଲେ କିଏ ଆଇବ? ଆସୁନାହାନ୍ତି। କଣ ଯେ ସେଇ ଯୋଉ ଅଳ୍ପ ଦିଟା ଭେଣ୍ଡି, ଚାରିଟା ଜହ୍ନି, ଦି ଖଣ୍ଡ ଦି ତିନି ଖଣ୍ଡ ପୋଇ ନବୁ ଯଦି କହ, ପୁରେଇବି, ନହେଲେ ନାହିଁ।
ଭାଇ। ଝିଅ।
ଦେଖି ଦେଖି କଣ ସେଇ ଥୁଆ ହେଇଛି।
କାହାକୁ ବାଡ଼େଇଲା?
ମାନେ ତା ଗାଁରେ ସେ ତ ସେ ଯେତେ ଜଣ ଛୁଆ ହେଇଥିଲେ ଦୀପା
ମାରିବି ଜାଣିଛୁ? କ'ଣ ସେମିତି ହଉଛୁ? ସେମିତି କ'ଣ ହଉଛୁ? ନେ ନେ, କାହିଁକି ଦାଦା କାହିଁ ନବ? ନେ ନା।
ସେମିତି ବାଡ଼ଉଛୁ ବା।
ତାକୁ ଏକୁଟିଆ ରଖ। ନାଇଁ, ତୁ ବାଡ଼ଉଛୁ କାହିଁକି? ତୁ ବାଡ଼ଉଛୁ କାହିଁକି? କାହାକୁ ବାଡ଼େଇଲା, କାହାକୁ?
ସେମିତି ବାଡ଼ଉଛି। ସେ ଦି ଜଣ ଆଇଥିଲେ, ଲିଟିର ଆର ଆଇଥିଲେ, ସେମିତି ବାଡ଼େଇଲେ, ସେ ପଳେଇଲେ। ଆଉ ପିଟୁକୁ ବାଡ଼ଉଛି, ସେ ଦୀପା ଝିଅକୁ ବାଡ଼ଉଛି।
ଇଏ ବାଡ଼ଉଛି ମାନେ କେମିତି ବାଡ଼ଉଛି ତାକୁ?
ମାନେ ଛୋଟ କରି ବାଡ଼ଉଛି, ପେଲି ଦଉଛି।
ହଁ, ବଜେଇ ଦେବି ଜାଣିଛୁ।
ପଛପଟୁ ନା, ଛୋଟ ଛୁଆଟା ଜାଣି।
ଖୁସି ହଉଛି ଭାଇ ନା।
ମାରୁଛନ୍ତି, ମାରୁଛୁ, ତୁ ମାରୁଛୁ କାହିଁକି ଆଉ?
ସିଏ କଣ କହିଲେ, ସିଏ ଆ ଭଳିଆ ଆକ୍ଟିଭ ନୁହଁ। ସିଏ କହନ୍ତି ମୋ ସହିତ, ଇଏ କହୁଛି ମୋ ସହିତ ଖେଳ।
ଖେଳ, ନ ଖେଳିଲେ ମାରିବି ତମକୁ।
ନ ଖେଳିଲେ ମାରିବି।
ତୁ ଏଇଠି ଆମ ଘରେ ଖେଳୁନ ପୁଅ, ବଲ୍ ଆଣିକି ଆମ ଘରେ ଖେଳ।
ହଁ, ଆମର
ଖାଲି ମାରୁଛି ସେଟା। ମୁଁ ଯାଉଛି ଧୂପ ଦେବି। ମୁଁ ଦେଇ ପଳେଇଗଲେ କ'ଣ ସେଠି କି ନାକେ ଦମ କଲାଣି।
ମାମା ନା ମାମା ମା ଦେଲୁ।
ଚାଲ, ହଁ।
ତ ଏଇଠି ସମସ୍ତେ ବିଦା ହେଇଗଲେ। ଆପଣମାନେ ତ ଦେଖିଲେ, ପିଇସି ଶାଶୁ ମୁଁ ଯେଉଁଦିନ ମେକଅପ୍ ଯେଉଁଦିନ ଥିଲି, ମାନେ ଆଜି ହିଁ ଆମ ସାଙ୍ଗରେ ଆସିଥିଲେ, ପଳେଇଥିଲେ ସେଦିନ ସିପୁଙ୍କ ଜନ୍ମଦିନ। କିନ୍ତୁ ଆମ ଦେଇ ମାନେ ନଣନ୍ଦ ଯିଏ ସେ ଥିଲେ, କିନ୍ତୁ ନଣନ୍ଦେଇ ନଥିଲେ, ନଣନ୍ଦେଇ କାଲିଠୁ ଆସିଥିଲେ। ତ ସେଥିପାଇଁ ଆଜି ସମସ୍ତେ ବିଦା ହେଇକି ଯାଉଛନ୍ତି। ଆଉ ଏଇଠି ସବୁ ବୋଉ କ'ଣ ସବୁ କ'ଣ ଯାଉଛନ୍ତି ବୋଲି ଦେଲେ। ଆଉ ଏଇଠି ଦେଖନ୍ତୁ।
ବୋଉ ଝିଅକୁ ଆଇଲେ।
ଦେଇନୁ ତୁ ପଇସା ଦେଇନୁ?
ନା। ଝିଅକୁ ଦେଇଦେ ଏଇଠି। ଆସିଲେନି ଆଉ ପଳେଇଲେ ଆଉ। ଆଣି ଆସିବେ କେବେ? ଆସିବେ କେବେ? ହଉ, ଚିକେନ୍ ଆଣି।
ଚାଲିଲେ ସମସ୍ତେ। ଆଜି ପୁରା ଘର ଖାଲି ଖାଲି, କେବଳ ମୋ ମମି ଟିକେ ରହିଲେ। ଆମେ କିଛି ଦିନ ପଳେଇବୁ। ତାପରେ ସନ୍ଧ୍ୟା ହେଇଯାଇଥିଲା। ଏଇଠି ମୋର ନଣନ୍ଦ ରାଣୀ ଆସିଗଲେ। ଏଇଠି ଆଟାସ୍ ଖୋଲୁଛନ୍ତି, ମାନେ ଭାଇଙ୍କର ଯେଉଁ ଆସିଥାଏ ଜ୍ୱାଇଁ ଆଟାସ୍ଟା, ସେଇଟା ଯେଉଁ ଖୋଲା ହେଉଛି ଦେଖା ହେବା ପାଇଁ। ତ ଏଇଠି ନଣନ୍ଦ ଆମର, ଆମେ ତ ଦେଖିନଥିଲୁ, ଝିଅ ଆସିଲା ପରେ ତାକୁ ଖୋଲିଲେ। ତ ଏଇଠି ଆମେ ସମସ୍ତେ ବସି ପଡ଼ିଛୁ ଦେଖିବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଆସିଛି ଆଟାସ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଟାସ୍ରେ ଗୋଟେ ଗୋଟେ କରି ଖୋଲ, ମୁଁ ଭିଡ଼ିଓ ନେଉଛି। ଜିନ୍ସ ପ୍ୟାଣ୍ଟ, ଦାଢ଼ି ସେଭିଂ, ଆଉ କ'ଣ ଇଏ ପ୍ୟାଣ୍ଟି, ଆଉ ଇଏ ତେଲ।
ଏଟା ସେଭିଂ କ୍ରିମ୍, ଟାଉଲ।
ଆମର ତ ଏଇ
ସେଭିଂ। ସାର୍ଟ ଏଟା ନା। ତ ଏଇଠି ସବୁ ଆଟାଚ୍ ଖୋଲାଖୋଲି ସରିଗଲା। ଆପଣମାନେ ତ ଦେଖିଲେ ଜ୍ୱାଇଁ ଆଟାଚ୍ରେ କ'ଣ କ'ଣ ଆସେ, ଆପଣମାନଙ୍କୁ କିଛି ବି ଆଇଡ଼ିଆ ଆସିଯାଇଥିବ। ଆଉ ମେ ବି କ'ଣ କ'ଣ ଆସୁଥିବ ଯଦି ଆପଣମାନଙ୍କର କମେଣ୍ଟସ୍ କରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଟିକେ ଏଇଠି ସବୁ ଗପସପ ଚାଲିଛି, ତ ଏଇଠି ସବୁ ଦେଖାଦେଖି ଚାଲିଛି। ତ ସେଥିପାଇଁ କି ମୁଁ କହିଲି କ'ଣ ଆଉ ଆମେମାନେ ଗପୁଛୁ ଆପଣମାନଙ୍କୁ କହିବି, ତ ସେଥିପାଇଁ ମୁଁ ଟିକେ ଭଏସ୍ ଓଭର୍ କରିଦେଲି। କାହିଁକି ନା ଯେଉଁ ଯେହେତୁ ଆମର ଟିକେ ପର୍ସନାଲ୍ କଥା ସବୁ ଘର ଲୋକ କ'ଣ ଗପୁଛନ୍ତି, ସେଥିପାଇଁ ମୁଁ ଟିକେ କଥାଟାକୁ ମ୍ୟୁଟ୍ ରଖିଛି। ଆଉ ଏଇଠି ଦେଖନ୍ତୁ, ତ ଏଇଠି ସବୁ ଦେଖା ହେଇଗଲା, ସମସ୍ତେ ତ ପଳେଇଗଲେ, ଘର ପୁରା ଏକା ଖାଲି ଗହଳି ଗହଳି ଟିକେ ଲାଗୁଥିଲା। ତ ଏଠି ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ସାର୍ଟ ପ୍ୟାଣ୍ଟ। ତ ଏମିତି ହିଁ ଚାଲିଛି କିଛି ଗପ ସପ। ଆପଣମାନଙ୍କୁ ମୁଁ ଟିକେ ସ୍ପିଡ଼ରେ ଦେଖିଦେଲି, କାରଣ ବହୁତ ସମୟ ଧରି ସେମାନେ ସବୁ ଗପୁଛନ୍ତି। ତ ମୁଁ ସେଥିପାଇଁ ଏଠି ଠିଆ ହେଇକି ଟିକେ ଭିଡ଼ିଓ ନେଉଥିଲି ଆଉ ଗପୁ ବି ଥିଲି। ତ ସେଥିପାଇଁକି ଆଉ ବହୁତ ସମୟ ଧରି ଯେହେତୁ ଏ ମାନେ ବୋଉ, ଇଏ ମମି ତିନି ଜଣ ଯାକ ଗପୁଛନ୍ତି, ଆମେ ମାମାର ମୋର ଠିଆ ହେଇ କ'ଣ ଗୋଟେ ଗୋଟେ, ମାମା ଏଇଠି କ'ଣ ଗୋଟେ ଦେଖୁଥିଲେ। ତ ଏଇଠି ସବୁ କ'ଣ କ'ଣ ସବୁ ଗପୁଛନ୍ତି। ଆଉ ବହୁତ ଆପଣଙ୍କୁ କେମିତି ଲାଗିଲା ରିଙ୍ଗ ସେରିମନି ଭିଡ଼ିଓ ଆଣ୍ଡ ଏସବୁ, ଆପଣମାନେ ନିହାତି କମେଣ୍ଟସରେ କହିବେ। ଆଉ ଏଇଠି ଦେଖନ୍ତୁ, ଟିକେ ସନ୍ଧ୍ୟା ଟାଇମ୍ ତ ସେଥିପାଇଁକି ଚାଲିଛି। ଆଉ ମୁଁ ବେଳେବେଳେ ଭାବେ ମୋ ବାହାଘର ଟାଇମ୍ର ମୁଁ ଏସବୁ ଭିଡ଼ିଓ ନେଲା ମୋ ବାହାଘର ଟାଇମ୍ର, କାଶ ମୁଁ ସେଇ ଟାଇମ୍ରେ ବି ବ୍ଲଗିଂ କରିଥାନ୍ତି। ଆଟଲିଷ୍ଟ ମୋର ବି କିଛି ମେମୋରି ଗୁଡ଼ାକ, ମେମୋରିକୁ ମୁଁ ରଖିଛି, କିଛି କିଛି ଭିଡ଼ିଓ ନେଇଛି, ଫଟୋ ନେଇଛି। ଆଉ ମୁଁ ଆପଣମାନଙ୍କ ସହିତ କେତେବେଳେ ନିହାତି ସେୟାର କରିବି, କାରଣ ମୋର ଯେଉଁ ନିର୍ବନ୍ଧ ହେଇଥିଲା, ମୁଁ ଆପଣମାନଙ୍କୁ କେତେବେଳେ ଭିଡ଼ିଓ ପଠେଇବି। ନିର୍ବନ୍ଧ ଯେତେବେଳେ ହେଇଥିଲା, ମୋ ବାପା ନା ପୁରା ବସିକି ତାଙ୍କ ସାଙ୍ଗମାନଙ୍କୁ ଡାକିକି ପୁରା ଲଡ଼ୁ ପୁରା ପ୍ୟାକେଟ୍ କରିକି ପୁରା ଝୁଡ଼ିରେ ପୁରା ଡେକୋରେଟ୍ କରିକି ଆଣିଥିଲେ। ମୁଁ କେବେ ଦେଖି ପାହାଡ଼ ରସଗୋଲା ମୁଁ ଖାଇସାରିଲିଣି। ମମି ଆଜି ପାହାଡ଼ ରସଗୋଲା ନିଅ।
ବଢ଼ିଆ ଲାଗୁଛି ସଫ୍ଟ ମାନେ।
ପାହାଳ।
ପାହାଳ। ବାପା ମମି ଆଣିଛନ୍ତି, ମୁଁ ଗୋଟେ ଖାଇଦେଲି। ଆଉ ଗୋଟେ ଆଣିବି। ଆଇଲେ ମାନେ ଝିଅ ହଇରାଣ ହେଉଛି ବୋଲି କରିଦେଉଛ, ଝିଅ ହଇରାଣ ହେଉଛି ବୋଲି କରିଦେଉଛ। ହଇରାଣ କ'ଣ, ଆମର ସବୁ ଭୋଜି ଆସିଥିଲା ଆଜି। ଆମର ଭୋଜି ହେଇଥିଲା ମାଛ କାଲିକା, ଖଟା, କ୍ଷୀରି, ମହୁର। ମହୁର କାଇଁ? ରୁହ, ମୁଁ ଟିକେ ଦେଖାଉଛି ବା। ହେଇ ମହୁର ଦିଅ।